କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତେ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ନମସ୍କାର ପ୍ରିୟ ବନ୍ଧୁଗଣ। ପ୍ରିୟ ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଆମର ଏହି ଟାରୋ କାର୍ଡ଼ ରିଡ଼ିଂ କାର୍ଯ୍ୟକ୍ରମରେ। ତେବେ ଆଜିର ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଛି, କାହିଁକି ନା ଆଜିର ପ୍ରେଡିକ୍ସନ୍ ଆଉ ଆଜିର ଟାରୋ କାର୍ଡ଼ ରିଡ଼ିଂ ବୃଷ ରାଶି ବ୍ୟକ୍ତିଙ୍କର ଆଗାମୀ 15 ଦିନର ମହା ଭବିଷ୍ୟତ ବାଣୀ। 15 ଦିନରେ ଆପଣଙ୍କର ଫିଲିଙ୍ଗସ୍ ଆଣ୍ଡ ଆପଣଙ୍କର ଫିଲିଙ୍ଗସ୍ କ'ଣ ରହିବ ଆଣ୍ଡ ଆପଣ କେଉଁ ବିଷୟରେ ଚିନ୍ତା କରୁଛନ୍ତି, କ'ଣ ସକ୍ସେସ୍ ପାଇବେ, ସେ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ କ'ଣ ରହିଛି ପ୍ରଭୁ ପରମେଶ୍ୱର, ପ୍ରଭୁ ଜଗନ୍ନାଥ ପରମାତ୍ମାଙ୍କର, ୟୁନିଭର୍ସଙ୍କର ଆପଣଙ୍କ ପାଇଁ କ'ଣ ରହିଛି ସନ୍ଦେଶ, ସେ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ଏହା ପୂର୍ବରୁ ଯଦି ଆପଣଙ୍କର ବୃଷ ରାଶି, ଆପଣ ବି ୟୁନିଭର୍ସକୁ ବିଶ୍ୱାସ କରନ୍ତି, ପ୍ରଭୁ ପରମେଶ୍ୱର ପରମାତ୍ମାଙ୍କର ଶକ୍ତିରେ ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, thank you universe, thank you universe ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ତେବେ ମୁଁ ଆପଣଙ୍କ ପାଇଁ ବନ୍ଧୁଗଣ ଆଜିର ଭିଡ଼ିଓଟି ଆଣିଛି ଆଣ୍ଡ ଆପଣ ଆପଣଙ୍କର ପ୍ରୋବ୍ଲେମ୍ ଆଣ୍ଡ 15 ଡେଜ୍ରେ କ'ଣ ଫିଲ୍ କରିବେ, କ'ଣ ଆପଣଙ୍କର ରହିବ ଆପଣଙ୍କ ପାଇଁ ରିଲେସନସିପ୍ର, ଫାଇନାନ୍ସିଆଲ, ଏସବୁ ବିଷୟରେ ମୁଁ ଷ୍ଟାବିଲିଟି ବିଷୟରେ କହିବି। ଆଣ୍ଡ ଆପଣ ଯଦି କିଛି ଚିନ୍ତା କରୁଛନ୍ତି ସେ ବିଷୟରେ ମଧ୍ୟ, ତେବେ ନିଶ୍ଚିନ୍ତ ରୂପରେ ଆପଣ ଯେଉଁ ଈଶ୍ୱରଙ୍କୁ, ଭଗବାନଙ୍କୁ ବିଶ୍ୱାସ କରନ୍ତି, ତାଙ୍କୁ ଧ୍ୟାନ କରନ୍ତୁ, ତାଙ୍କ ବିଷୟରେ ଚିନ୍ତା କରନ୍ତୁ। ଏବେ ଆସନ୍ତୁ ଏବେ ଜାଣିବା କି ସେ ଆପଣଙ୍କ ପାଇଁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି। ଆଣ୍ଡ ଆପଣ ସାଇଲେଣ୍ଟଲି ଆଖି ବନ୍ଦ କରନ୍ତୁ, ଆପଣ ସେଇ ଈଶ୍ୱରଙ୍କ ବିଷୟରେ ଚିନ୍ତା କରନ୍ତୁ ଏବଂ ଆସନ୍ତୁ ଜାଣିବା କି କ'ଣ ରହିଛି ବାର୍ତ୍ତା। ମୁଁ ଆପଣଙ୍କ ପାଇଁ ବନ୍ଧୁଗଣ ଏବେ ଆସନ୍ତୁ ପ୍ରଭୁ କୃଷ୍ଣ। ଦେଖନ୍ତୁ ମୋ କାର୍ଡ଼କୁ। ଏବେ ମୁଁ ଆପଣଙ୍କ ପାଇଁ ତିନୋଟି କାର୍ଡ଼ ନେବି ଆଣ୍ଡ ତିନୋଟି କାର୍ଡ଼ରେ କ'ଣ ରହିଛି ଆପଣଙ୍କ ପାଇଁ ସେ ବିଷୟରେ ମଧ୍ୟ ଜାଣିବା। ଆପଣଙ୍କ ପାଇଁ ମୁଁ ତିନୋଟି କାର୍ଡ଼ ନେଇଯାଇଛି ଆଣ୍ଡ ଆପଣ ଦେଖିପାରୁଥିବେ ମୁଁ ଆପଣଙ୍କ ପାଇଁ ଏଇଠି ତିନୋଟି କାର୍ଡ଼ ନେଇଛି and first, second and third ମୁଁ ଆପଣଙ୍କ ପାଇଁ ତିନୋଟି କାର୍ଡ଼ ନେଇଛି। ଏବେ ମୁଁ ଏଇ ତିନୋଟି କାର୍ଡ଼ରେ ପ୍ରଭୁ ପରମେଶ୍ୱର ଆପଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି ସେ ବିଷୟରେ ମୁଁ ଆପଣଙ୍କୁ ବିସ୍ତାର ଭାବରେ ବୁଝାଇବାକୁ ଚାହୁଁଛି। ଦେନ୍ ଆପଣଙ୍କର ଯଦି କହିବି ତେବେ ବନ୍ଧୁଗଣ ଫର୍ଷ୍ଟ କାର୍ଡ଼, ଏଇଟା ଫର୍ଷ୍ଟ କାର୍ଡ଼ ଆସୁଛି। ଏବେ ଆସନ୍ତୁ ବିସ୍ତାର ଭାବେ ଆମେ ଆଲୋଚନା କରିବା, ଆଲୋଚନାକୁ ଆଗକୁ ନେଉଛି। ଆଣ୍ଡ କିଙ୍ଗ ଅଫ୍ ସ୍ୱାର୍ଡସ୍, ଯଦି ଭଲରେ ଏଇ ପିକ୍ଚରକୁ ଦେଖିବେ ଦେନ୍ କ'ଣ ରହିଛି ଏଇ ଟାରୋ କାର୍ଡ଼ ମିନିଂରେ ଆପଣଙ୍କୁ କ'ଣ ପରମ ଦେଖନ୍ତୁ, head over heart and discipline and truthful, honest, mental clarity, authentic, ଏଠି ବହୁତ ବଢ଼ିଆ ରହିଛି। ଏ କାର୍ଡ଼ ଆପଣଙ୍କୁ ଡେଡିକେସନ୍ କରୁଛି, ବିସ୍ତାର ଭାବରେ ମୁଁ ଆପଣଙ୍କୁ ବୁଝାଉଛି। ବନ୍ଧୁଗଣ, କଥା ହେଉଥିଲେ ଆମେ କିଙ୍ଗ ଅଫ୍ ସ୍ୱାର୍ଡସ୍ ବିଷୟରେ। ତେବେ ବନ୍ଧୁଗଣ, ଏହା ହେଉଛି ଏହି ଟାରୋଟ୍ କାର୍ଡ଼ ଆପଣଙ୍କର ଶକ୍ତିକୁ ପ୍ରତିଫଳିତ କରେ। ଏହା ସୂଚାଉଛି କି ଆପଣଙ୍କର ଆତ୍ମବିଶ୍ୱାସ ଆଗାମୀ ଦିନ ମଧ୍ୟରେ ବୃଦ୍ଧି ପାଇବ, ଆପଣଙ୍କର ଲକ୍ଷ୍ୟ ହାସଲ କରିବାକୁ ଆପଣ ସକ୍ଷମ ବା ଆପଣଙ୍କର ଲକ୍ଷ୍ୟକୁ ହାସଲ କରିବା ପାଇଁ ଆପଣ ଚେଷ୍ଟା କରିବେ ଏବଂ ଏହା ଆପଣଙ୍କୁ ସୂଚାଉଛି କି ଆପଣ କ୍ଷମତାର ପଦବୀରେ ଅଛନ୍ତି ବା କ୍ଷମତା ଏବଂ ସମ୍ପୂର୍ଣ୍ଣ ସଚ୍ଚୋଟତାର ସହିତ ଆପଣଙ୍କର କର୍ତ୍ତବ୍ୟ ପାଳନ କରୁଛନ୍ତି। ମେ ବି ଆଗାମୀ ସମୟ ଅବଧି ମଧ୍ୟରେ ଆପଣ କୌଣସି ଦାୟିତ୍ୱ ଗ୍ରହଣ କରିପାରନ୍ତି, ଆପଣ ଆପଣଙ୍କର କର୍ତ୍ତବ୍ୟକୁ ପାଳନ କରିପାରନ୍ତି। ଆପଣଙ୍କର ନିଜ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ମଧ୍ୟ ବୃଦ୍ଧି ପାଇବ। ଲୋକମାନେ ଆପଣଙ୍କର କଥାକୁ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରିବେ। ଅନ୍ୟମାନେ କିଛି ଗୋଟେ ପ୍ରୋବ୍ଲେମ୍ ଥିଲେ ଆପଣଙ୍କର ସଜେସନ୍ ମେ ବି ନେଇପାରନ୍ତି। ଏବଂ ଏହା ସହିତ ଯଦି ମୁଁ କହିବି ଆପଣଙ୍କୁ ସଠିକ୍ ବିଚାର ବଜାୟ ରଖିବାକୁ ପଡ଼ିବ। ନ୍ୟାୟ କଲାବେଳେ କେବେ ବି ଭୁଲରେ ବି କାହା ସହିତ ଅନ୍ୟାୟ କରନ୍ତୁ ନାହିଁ, ଏଥିପ୍ରତି ଟିକେ ସଚେତନ ରୁହନ୍ତୁ ଏବଂ କୌଣସି ପ୍ରକାରର ଆପଣଙ୍କର କୌଣସି ରିଲେସନସିପ୍ରେ ଯୁକ୍ତିତର୍କ କରିବା ଉଚିତ ନୁହଁ। କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଆପଣଙ୍କୁ ପ୍ରତ୍ୟେକ ଦିଗକୁ ସତର୍କର ସହିତ ବିଚାର କରିବାକୁ ପଡ଼ିବ ଏବଂ ସତର୍କ ମଧ୍ୟ ରହିବାକୁ ପଡ଼ିବ। ଏବଂ ଏହା ସହିତ ୟାର ରିଭର୍ସ ପଏଣ୍ଟ ମଧ୍ୟ ମୁଁ ବନ୍ଧୁଗଣ ଆପଣଙ୍କୁ କହିବି। ଦେନ୍ ଏହାର ରିଭର୍ସ ପଏଣ୍ଟ ହେଉଛି, ଏହାର ରିଭର୍ସ ପଏଣ୍ଟ ଯଦି କହିବି ତେବେ ରିଭର୍ସ ପଏଣ୍ଟ କ'ଣ ରହିଛି ଆପଣଙ୍କ ପାଇଁ, ତେବେ କଥା ହେବା ଯଦି ବନ୍ଧୁଗଣ, ତେବେ ଏହା ଏଇ ଟାରୋଟ୍ ଆଣ୍ଡ ଜ୍ୟୋତିଷ ଶାସ୍ତ୍ର ବି ଆଣ୍ଡ ଆଗାମୀ 15 ଦିନ ଭିତରେ ଯଦି ମୁଁ କହିବି ଦେନ୍ ଏ ଟାରୋଟ୍ କହୁଛି କି ଆପଣଙ୍କୁ ଅନେକ ପ୍ରକାରର ସଫଳତା ମିଳିବ ଆଣ୍ଡ କିଛି ସୋର୍ସ ମଧ୍ୟ ଆପଣଙ୍କୁ ମିଳିବ। ଆଣ୍ଡ କିଛି ରିଭର୍ସ ପଏଣ୍ଟରେ ମଧ୍ୟ ଆପଣଙ୍କୁ ଅନେକ ପ୍ରକାର, ଯେମିତିକି ଆର ରିଭର୍ସ ପଏଣ୍ଟ ସହିତ ମୁଁ କଥା ହେଉଛି କ୍ୱିଟ୍ ପାୱାର। ମେ ବି ଆପଣ କିଛି ଯଦି ଦକ୍ଷତା, ଆପଣ କିଛି କାର୍ଯ୍ୟ ଆପଣଙ୍କୁ ମିଳିଛି, ମେ ବି ଆପଣ ଛାଡ଼ିପାରନ୍ତି, ଏପଟେ ଚିନ୍ତା କରୁଥିବେ। ଆଣ୍ଡ ଏହା ଆପଣଙ୍କୁ ଦିଗ ଦେଖାଉଛି ଯେ ଆପଣ ଶାନ୍ତିପୂର୍ଣ୍ଣ ଶକ୍ତିରେ ବିଶ୍ୱାସ କରନ୍ତି। ଆପଣ ସାଧାରଣରେ ଯେଉଁ ସ୍ୱୀକୃତି ପାଇବାକୁ ଆଶା କରିଥିଲେ ତାହା ଆପଣଙ୍କୁ ମିଳିନପାରେ। ଏହାର ମଧ୍ୟ ସମ୍ଭବ ଯେ ଆପଣ ଆପଣଙ୍କର ଭାବନା ପ୍ରକାଶ କରିବାରେ ଏକ ଭିନ୍ନ ଉପାୟକୁ ପସନ୍ଦ କରନ୍ତି, ଯାହା ଅନ୍ୟମାନେ ବୁଝିପାରିବେ ନାହିଁ। ଆପଣଙ୍କର ଶକ୍ତି ଏବଂ କର୍ତ୍ତୃତ୍ୱ ଭିତରୁ ଆସିଥାଏ। ଆପଣଙ୍କର ନିଜ ଉପରେ ଅପାର ଆତ୍ମବିଶ୍ୱାସ ଅଛି। ଆପଣ ସର୍ବଦା ବାସ୍ତବରେ ସ୍ଥିର ରହିବାକୁ ଚାହାନ୍ତି। ଆପଣ ଅନ୍ୟମାନେ କ'ଣ କରନ୍ତି ତାହା ବିଶ୍ୱାସ କରିବାକୁ ଚାହାନ୍ତି ନାହିଁ। ଆଣ୍ଡ ଏହା ସହିତ ମେ ବି ଦେଖିବେ ଯଦି ଏଇଠି କିଙ୍ଗ ଅଫ୍ ସ୍ୱାର୍ଡସ୍ ଏହା କହୁଛି କି ଆପଣ ମେଣ୍ଟାଲି ଷ୍ଟେବଲ୍ ରହିବେ। ଆଣ୍ଡ ଯଦି ଆପଣ କୌଣସି ଡିସିସନ୍ ନେଉଛନ୍ତି, କୌଣସି ନୂଆ ଜିନିଷ ଆରମ୍ଭ କରିବା ପାଇଁ, କୌଣସି ଆଚିଭମେଣ୍ଟ, କୌଣସି ସକ୍ସେସ୍, କୌଣସି ପ୍ଲାନିଂ କରୁଛନ୍ତି, କୌଣସି କାର୍ଯ୍ୟରେ ସଫଳତା ଲାଭ କରିବା ପାଇଁ, ଦେନ୍ ଡେଫିନେଟଲି ଆପଣ ଆପଣଙ୍କର ପ୍ଲାନିଂରେ ଆଗକୁ ବଢ଼ନ୍ତୁ। ଏହା ଆପଣଙ୍କୁ ଅନେକ ସଫଳତାର ରାସ୍ତା ବତାଇ ଦେବା ପାଇଁ ପ୍ଲାନିଂ କରୁଛି। ଯଦି ଆଣ୍ଡ ସେକେଣ୍ଡ କାର୍ଡ଼ କହିବେ ଆପଣଙ୍କ ପାଇଁ, ସେକେଣ୍ଡ କାର୍ଡ଼ ବନ୍ଧୁଗଣ Three of Cups। Three of Cups ଦେଖିପାରୁଥିବେ, ଭଲରେ କାର୍ଡ଼ଟିକୁ ଟିକେ ଦେଖନ୍ତୁ। And celebration, friendship, collaboration, creativity, community and happiness, ବହୁତ ବଢ଼ିଆ କାର୍ଡ଼ ଅଛି। ୟେସ୍, ଆପଣଙ୍କ ଅଫକୋର୍ସ ମେ ବି ଟିକେ ପୂର୍ବରୁ କହିଲି, ଆପଣ କିଛି ପ୍ଲାନିଂ କରିପାରନ୍ତି, କିଛି ଟୁଗେଦର ଆଚିଭ୍ କରିପାରନ୍ତି, ଦେନ୍ ଆପଣଙ୍କୁ କିଛି ସଫଳତା ମିଳିବାର ସମ୍ଭାବନା ରହୁଛି, ଯେଉଁଟାକୁ ଆପଣ ସେଲିବ୍ରେଟ୍ କରିବେ। ମେ ବି ଯଦି ଆପଣଙ୍କର କିଛି ରେଜଲ୍ଟ, ଏକ୍ଜାମ୍ ଦେଇଥିଲେ ରେଜଲ୍ଟ ଆସିବାର ଅଛି, ସେଟା ଆପଣଙ୍କର ହେଇଯାଇପାରେ। ଆପଣ ମୋର ଭିଡ଼ିଓକୁ ସେଭ୍ କରିକି ରଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ନିଶ୍ଚିନ୍ତ ମୋତେ ଜଣାଇବେ। ଯଦି ଆପଣ କୌଣସି ରେଜଲ୍ଟକୁ ୱେଟ୍ କରିଛନ୍ତି, ଦେନ୍ ଡେଫିନେଟଲି ସେ ରେଜଲ୍ଟ ଆପଣଙ୍କର ସପକ୍ଷରେ ଯିବ। ଆଣ୍ଡ ଏହା ଆପଣଙ୍କର ଯଦି କୌଣସି ରିଲେସନସିପ୍ରେ ଆପଣ ଆସୁଛନ୍ତି, ସେ ସମ୍ପର୍କକୁ ମଧ୍ୟ ପ୍ରତିଫଳିତ କରୁଛି। ଆଉ ଡେଫିନେଟଲି ଆପଣଙ୍କୁ ପଜିଟିଭ୍ ଦେଖିବାକୁ ମିଳିବ, ଆପଣଙ୍କୁ ସେଇ ସବୁ ହାସିଲ ହେବ। ଏବଂ ଆପଣ ନୂଆ ସମ୍ପର୍କରେ ଆସିପାରନ୍ତି, କେହି ଆପଣଙ୍କ ସହିତ ଆସିପାରନ୍ତି। ମେ ବି ଆପଣଙ୍କର ମ୍ୟାରେଜ୍ ଫିକ୍ସ ହେଇପାରେ, କୌଣସି ଆପଣଙ୍କର ମନପସନ୍ଦର ମ୍ୟାରେଜ୍ ପ୍ରପୋଜାଲ୍ ଆସିପାରେ, ହୁଏତ ଫ୍ୟାମିଲିର ଗେଟ୍ ଟୁଗେଦର ଏହି ସମୟ ଅବଧି ମଧ୍ୟରେ ହେବାର ସମ୍ଭାବନା ଦେଖାଉଛି। ଆପଣ ଆପଣଙ୍କର ଜୀବନର ସ୍ମରଣୀୟ ମୁହୂର୍ତ୍ତକୁ ଉପଭୋଗ କରିବେ। ଆପଣଙ୍କର ସଫଳତା, ମହତ୍ୱାକାଂକ୍ଷା ଏବଂ ଖୁସିକୁ ଆପଣ ପରିବାର ଏବଂ ବନ୍ଧୁମାନଙ୍କ ସହିତ ବାଣ୍ଟନ୍ତୁ ଏବଂ ବାଣ୍ଟିବେ ମଧ୍ୟ। ଆଗାମୀ 15 ଦିନ ଭିତରେ ଆପଣଙ୍କର କିଛି ଆଚିଭମେଣ୍ଟ ମିଳିବ, ଯାହାକୁ ଆପଣ ସେଲିବ୍ରେଟ୍ କରିବେ। ଯେତେବେଳେ ଆପଣଙ୍କର ପ୍ରିୟଜନଙ୍କ ସହିତ ପ୍ରେମ, ବନ୍ଧୁତା ଏବଂ ଖୁସି ବାଣ୍ଟିବେ, ସେତେବେଳେ ଆପଣ ସେମାନଙ୍କର ସମର୍ଥନ ପାଇବେ, ସକାରାତ୍ମକ ଶକ୍ତି, ଯାହା ଆପଣଙ୍କୁ କିଛି ଆଶ୍ଚର୍ଯ୍ୟଜନକ, ଭଲ ଏବଂ ମହାନ କାର୍ଯ୍ୟ କରିବାକୁ ସଶକ୍ତ କରିବ। ଏହି ଶକ୍ତି ଏବଂ ପ୍ରେମ ସହିତ ଆପଣ ଆପଣଙ୍କର ସମସ୍ତ ଇଚ୍ଛାକୁ ପୂରଣ କରିପାରିବେ। ତେବେ ଦେନ୍ ଯଦି ମୁଁ ରିଭର୍ସ ପଏଣ୍ଟ କଥା କହିବି, ତେବେ ଏଇ କାର୍ଡ଼ ଖୁସି, ବନ୍ଧୁତାର ପ୍ରତୀକ ଭାବରେ ବିବେଚନା କରାଯାଏ। କିଛି ଜିନିଷ ଅଛି ଯାହା ପ୍ରତି ଆପଣଙ୍କୁ ବିଶେଷ ସତର୍କ ରହିବା ଉଚିତ, ଯେପରିକି ସବୁକିଛି ଏକା କରିବା, ଏଇଭଳି ମୋଟିଭେସନକୁ ଦୂରେଇ ଦିଅନ୍ତୁ। ଆଣ୍ଡ ଆପଣ ଗୋଟେ ପରିବାର ଭିତରେ ମିଶିକି ରହିବା ବହୁତ ଭଲ କଥା, ସେଇ ବିଷୟରେ ଚିନ୍ତା କରନ୍ତୁ। ଯେପରିକି ସବୁକିଛି ଏକା କରିବା, ଏଇଭଳି ଦୂରେଇ ଦିଅନ୍ତୁ ଏବଂ ନିଜ ଭିତରେ ଏତେ ମଗ୍ନ ହୋଇପାରନ୍ତି ଯେ ଆପଣ ଆପଣଙ୍କର ବନ୍ଧୁ ଏବଂ ପରିବାର ପରିସରରୁ ଦୂରେଇ ଯାଇ ଏକାକୀ ଅନୁଭବ କରିବେ। ଏହା ମଧ୍ୟ ସମ୍ଭବ ଯେ ଆପଣ ଅନ୍ୟମାନଙ୍କ ସହିତ ସଂଯୋଗ ସ୍ଥାପନ କରିବାର ଉପାୟ ମଧ୍ୟ ପାଇପାରୁନାହାନ୍ତି। ଏହା ସହିତ ବହୁତ କିଛି ଦେଖାଯାଉଛି ଆପଣଙ୍କୁ ରିଭର୍ସ ପଏଣ୍ଟ ମଧ୍ୟ କହିବି ଥ୍ରୀ ଅଫ୍ କପ୍ସର, ଯାହା ଆପଣଙ୍କୁ ପ୍ରେମ ସମ୍ବନ୍ଧୀୟ କ୍ଷେତ୍ରରେ ଯଦି ଆପଣ କିଛି ଯଦି ଆପଣ ପ୍ରେମ ରିଲେସନସିପ୍, ଲଭ୍ ରିଲେସନସିପ୍ କଥା କହିବି, ଯେତେବେଳେ ଲଭ୍ ରିଲେସନ୍ କଥା କହୁଛି, ଏହାର ଅର୍ଥ ହେଉଛି ଆପଣ ଯାହାଙ୍କ ବିଷୟରେ ସ୍ୱପ୍ନ ଦେଖୁଛନ୍ତି ସେ ପୂର୍ବରୁ ଅନ୍ୟ କାହା ସହିତ ନିର୍ବନ୍ଧ କରିସାରିଛନ୍ତି। ମେ ବି ଆପଣଙ୍କୁ କିଛି ଜିନିଷ କଷ୍ଟ ମଧ୍ୟ ଦେଇପାରେ, ଆପଣ ତାକୁ ଆକ୍ସେପ୍ଟ କରିଦିଅନ୍ତୁ। ଏବଂ ଏହି କାର୍ଡ଼ ଆପଣଙ୍କର ଖୁସିକି ମଧ୍ୟ ରିପ୍ରେଜେଣ୍ଟ କରୁଛି। ଆଗାମୀ ସମୟରେ ଆପଣଙ୍କ ସହିତ ଯାହା ବି ହେବ ନା, ତାହା ଆପଣଙ୍କ ପାଇଁ ବହୁତ ଭଲ ହେବାର ସମ୍ଭାବନା ଦେଖାଦେଉଛି। ତାକୁ ଆକ୍ସେପ୍ଟ କରନ୍ତୁ, ନିଜ ଇଚ୍ଛା ନୁହଁ, ନିଜ ଖୁସିକୁ ନୁହଁ, ବରଂ ରିଆଲିଟିକୁ ଆକ୍ସେପ୍ଟ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଣ୍ଡ ଯଦି କହିବି, ଏବେ ଆମେ କଥା ହେବା ବନ୍ଧୁଗଣ କିଙ୍ଗ ଅଫ୍ କପ୍ସ। ଭଲରେ ଯଦି ଦେଖିବେ କିଙ୍ଗ ଅଫ୍ କପ୍ସ ଆପଣଙ୍କ ପାଇଁ ତିନୋଟି ଯାକ କାର୍ଡ଼ ନା ବହୁତ ବଢ଼ିଆ କାର୍ଡ଼ ଥିଲା। And King of Cups ଯଦି କହିବି, emotionally balance and compassion, diplomatic control, balance, supporting leader and tolerance, ବହୁତ ବଢ଼ିଆ ଅଛି। ଆପଣ ଏତେ ଭଲ ଭାବରେ ରିଲେସନସିପ୍କୁ ହ୍ୟାଣ୍ଡେଲ୍ କରିବେ, ଆପଣଙ୍କର କର୍ମକ୍ଷେତ୍ରରେ ମଧ୍ୟ ଆପଣ ଏତେ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ କରିବେ, ଆପଣ ନା ଇମୋସନାଲି ସେସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିବେ, ବହୁତ ବଢ଼ିଆ ଦେଖାଯାଉଛି। ମେ ବି ଯଦି କିଛି ପ୍ରୋବ୍ଲେମ୍ ଥିଲା ତାହା ସର୍ଟ ଆଉଟ୍ ହେଇଯିବ। ୟେସ୍, ଅଫକୋର୍ସ ଆପଣଙ୍କ ସପକ୍ଷରେ ସବୁକିଛି ଯିବ। କ'ଣ ନା ଆପଣ ନିହାତି ଆପଣ ସୃଜନଶୀଳତା, ଅବଚେତନ କର୍ତ୍ତୃତ୍ୱକୁ ପ୍ରତିନିଧିତ୍ୱ କରନ୍ତି। ଯେତେବେଳେ ଏହି କାର୍ଡ଼ ଆସୁଛି, ଏହା କହୁଛି, ଏହାର ଅର୍ଥ ହେଉଛି ଯେ ଆପଣ ଆପଣଙ୍କର ଭାବନା ଉପରେ ନିୟନ୍ତ୍ରଣ ପାଇବେ। ଆପଣ ଯେକୌଣସି ପରିସ୍ଥିତିରେ ଆପଣଙ୍କର ଭାବନାକୁ ନିୟନ୍ତ୍ରଣ କରିପାରିବେ। ଆଣ୍ଡ ଯଦି ଆପଣ ଆପଣଙ୍କର ଜୀବନରେ କୌଣସି ସମସ୍ୟାର ସମ୍ମୁଖୀନ ହୁଅନ୍ତି, ତେବେ ଏହି ଅସୁବିଧା ଗୁଡ଼ିକୁ ଦୂର କରିବା ପାଇଁ ଆପଣ ଆପଣଙ୍କର ଭାବପ୍ରବଣ ବୁଦ୍ଧିମତ୍ତା ଏବଂ ସ୍ଥିରତା ବ୍ୟବହାର କରିବା ଉଚିତ। ପରିସ୍ଥିତି ଯାହା ହେଉନା କାହିଁକି, ଆପଣ ଏକ ଭାବପ୍ରବଣ, ସନ୍ତୁଳିତ, ଶାନ୍ତିପୂର୍ଣ୍ଣ ପଦ୍ଧତିରେ ଏହାକୁ ସମାଧାନ କରିବା ଉଚିତ। ଯଦି ଆପଣ ଏକ ବ୍ୟକ୍ତିଗତ ସମ୍ପର୍କର ସମ୍ମୁଖୀନ ହେଉଛନ୍ତି, ତେବେ ଏ ଟାରୋଟ କହୁଛି, ପରାମର୍ଶ ଦେଉଛି, ନକାରାତ୍ମକ ଭାବରେ ଏବଂ ଶକ୍ତିକୁ ଦୂର କରିବାରେ ସାହାଯ୍ୟ କରିପାରିବ। ଏହା ଆପଣଙ୍କର ଭାବପ୍ରବଣ ନିୟନ୍ତ୍ରଣକୁ ପ୍ରତିଫଳିତ କରେ। ଆଣ୍ଡ ଏଇ ଟାରୋଟ କହୁଛି ଆପଣଙ୍କ ପାଖରେ ସେ କାପାବିଲିଟି ଅଛି, ଆପଣ ସେଇ ଜିନିଷକୁ ଆଚିଭମେଣ୍ଟ କରିପାରିବେ। ଦେନ୍ ବନ୍ଧୁଗଣ, ଫର୍ଷ୍ଟ କାର୍ଡ଼ରେ ଦେଖିଲେ ଆପଣଙ୍କୁ ନୂଆ କିଛି ସୁଯୋଗ ପ୍ରାପ୍ତି ହେବ ଆଣ୍ଡ ଆପଣ ସେଇ ସୁଯୋଗର ଯୋଗ୍ୟ ଅଟନ୍ତି। ସେକେଣ୍ଡ କପ୍ କହୁଛି ଆପଣଙ୍କୁ ଆଚିଭମେଣ୍ଟର ସେଲିବ୍ରେସନ୍ ବି କରିବାକୁ ପଡ଼ିବ। ଆଣ୍ଡ ଥାର୍ଡ଼ କହୁଛି ପ୍ରୋବ୍ଲେମ୍ ଯାହା ବି ହେଉ, ରିଲେସନସିପ୍ ପ୍ରୋବ୍ଲେମ୍ ହେଉ, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଉ ବା ଫ୍ୟାମିଲିର କିଛି ବି ପ୍ରୋବ୍ଲେମ୍ ଯାହା ଫେସ୍ ଆପଣ କରିବାକୁ ଯାଉଛନ୍ତି, ତାକୁ ଆପଣ ଏତେ ସୁନ୍ଦର ଭାବରେ ବାଲାନ୍ସ କରିବେ, ଯାହାକି ଆପଣଙ୍କୁ ହାପିନେସ୍ ପ୍ରଦାନ କରିବା ଆଣ୍ଡ ସକ୍ସେସ୍ ମଧ୍ୟ ପ୍ରଦାନ କରିବାକୁ ଯାଉଛି। ଆଣ୍ଡ ଯଦି ମୁଁ ଆପଣଙ୍କୁ ଉପାୟ ବିଷୟରେ ବନ୍ଧୁଗଣ କହିବି, ଯେଉଁ ଉପାୟଟା ନା ଉପାୟକୁ ଆପଣ କରିବେ, ଦେନ୍ ଆପଣ ଯେହେତୁ ଆପଣଙ୍କର ବୃଷ ରାଶି ଆଣ୍ଡ ମୋତେ ଆଷ୍ଟ୍ରୋଲୋଜି ବି କିଛି ଜଣାଅଛି, ଦେନ୍ ଆଷ୍ଟ୍ରୋଲୋଜି ହିସାବରେ ଆପଣଙ୍କ ପାଇଁ ଉପାୟ ହେଉଛି ଆପଣ ନା ପରଫ୍ୟୁମ୍ ୟୁଜ୍ କରନ୍ତୁ ଆପଣଙ୍କର। ଆଣ୍ଡ ହ୍ୱାଇଟ୍ କଲର୍ ଆପଣଙ୍କ ପାଇଁ perfect colour and white colour ଜେମ୍ସର bracelet ମଧ୍ୟ ଆପଣ ବ୍ୟବହାର କରିପାରିବେ। ଏହା ସହିତ ଆପଣଙ୍କ ପାଇଁ ବେଟର୍ ଅପସନ୍ ମୁଁ କହୁଛି, ଆପଣ ନିଶ୍ଚିନ୍ତ କୌଣସି ମନ୍ତ୍ର ଜପ କରନ୍ତୁ ଆଣ୍ଡ ୟୁନିଭର୍ସ ସହିତ ନିଜକୁ କନେକ୍ଟ କରନ୍ତୁ, ଆପଣ ମେଡ଼ିଟେସନ୍ କରନ୍ତୁ। ଏହା ଆପଣଙ୍କ ପାଇଁ ବେଷ୍ଟ ଅପରଚ୍ୟୁନିଟି ରହିବ ଆଣ୍ଡ ଆପଣଙ୍କର ଲାଇଫ୍ରେ ସକ୍ସେସ୍, ଗ୍ରୋଥ୍ ଡେଫିନେଟଲି ଆଣିଦେବ। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚିନ୍ତ ଏହାକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ କମେଣ୍ଟ ବକ୍ସରେ ମଧ୍ୟ ଜଣାଇବେ। Thank you universe, thank you universe, thank you universe.